ଆମ ମାଧବ ଗ୍ରାମ ପଞ୍ଚାୟତର ବାସିନ୍ଦା ଆମେ ଯେ ଏଇ ଯେଉଁ ଖବର ଅଭିଯୋଗ ତ ଆମେ କିଛି ଦିନ ତଳେ ମିଡ଼ିଆରେ ବାଇଟ୍ ଦେଖିଲୁ ଯେ ସରପଞ୍ଚ କିଛି ହେରଫେର କରିଛନ୍ତି, 4,35,000 ଟଙ୍କା ବିଲ୍ ଉଠେଇ ନେଇଯାଇଛନ୍ତି ଏଠୁ। ଆମର ଯେଉଁ ଭୀମଗଦାର ଗୋଟେ ପ୍ରୋଜେକ୍ଟଟାକୁ ସିଏ କରିଛନ୍ତି, ଆମର ଏଠି ଯେଉଁ ତାମ୍ପେଡ଼ା ନେଇ କରିଛନ୍ତି ବୋଲି ସେ ନିଜେ ତାଙ୍କ ମୁହଁରେ ବି ମାନୁଛନ୍ତି। କିନ୍ତୁ ଗୋଟେ ଜାଗାରେ ପ୍ରୋଜେକ୍ଟ ହେବ, ଆଉ ଗୋଟେ ଜାଗାରେ କାମ ହେବ, ଏଇଟା କେତେ ଦୂର ସତ୍ୟାସତ୍ୟ? ଏଇଟାକୁ ଅନୁଧ୍ୟାନ କରନ୍ତୁ ଅଫିସରମାନେ, ଆ ଉପରେ ତଦନ୍ତ ପାଇଁ ଇଏ କରନ୍ତୁ। ଆଉ ଆମେ ବି କିଛି ଦିନ, 2, 3, 4 ଦିନ ତଳେ ଯାଇଥିଲୁ, ଆମର ଯେଉଁ ଅଛନ୍ତି ଷ୍ଟାଣ୍ଡିଂ MLA ଏବେ ଯେଉଁ ଅଛନ୍ତି ଛବି ମଲ୍ଲିକ, ତାଙ୍କୁ ଯାଇକି ଗୋଟେ ଦାବିପତ୍ର ଦେଇକି ଆସିଲୁ। ଇଏରେ ମାନେ ଏଟାକୁ ଅନୁଧ୍ୟାନ କରନ୍ତୁ ଯେ ଏ ଯେଉଁ ଦୁର୍ନୀତି ହେଇଛି। ଇଏ ତ କହୁଛନ୍ତି ଆମର ନିଆଳିରେ କେଉଁଠି ଦୁର୍ନୀତି ହେବନି, କିନ୍ତୁ ଆମେ ଅନୁରୋଧ କରୁଛୁ ଯେ ଏ ଦୁର୍ନୀତିଟାକୁ MLA ହିଁ ପର୍ଦ୍ଦାଫାଶ କରିପାରିବେ। ଯଦି MLA ଦାୟିତ୍ୱ ନେଇକି ଏଇଟା ଠିକ୍ରେ ତଦନ୍ତ କରିପାରିବେ, ତାହେଲେ ଦୁର୍ନୀତିର ପର୍ଦ୍ଦାଫାଶ ହେଇପାରିବ। ଯଦି କହୁଛନ୍ତି ନାଇଁ, ସରପଞ୍ଚ କହୁଛନ୍ତି ଆମେ ଜାଣିନୁ କେମିତି ଗଲା, ଆମେ ଯିବୁ ବୁଝିବୁ। ମୁଁ ସେ NK ମିଡ଼ିଆରେ ବି ଦେଖିଛି ଯେ ତୁମେ କ'ଣ ବୁଝିବ? ତୁମେ ଯେତେବେଳେ ପଞ୍ଚାୟତରେ ଅଛ, ତୁମ ଅନୁପସ୍ଥିତିରେ VLW ଆଉ ସରପଞ୍ଚ ଅନୁପସ୍ଥିତିରେ କେବେ ବିଲ୍ ହେଇପାରିବ କି? ସରପଞ୍ଚ ନ ଚାହିଁଲେ କେବେ ବିଲ୍ ହେଇପାରିବ ନାହିଁ। ତେଣୁକରି ଏଇଟାକୁ ଏଇ ଯେଉଁ ଡଙ୍ଗଲ ଯେଉଁ ଅଛି ପଞ୍ଚାୟତରେ, ସରପଞ୍ଚ ନ ଚାହିଁଲେ ହେଇପାରିବନି କି VLW ନ ଚାହିଁଲେ ହେଇପାରିବ ନାହିଁ। ତେଣୁକରି ଏଇ ଯେଉଁ ବିଲ୍ଟା କରିଛନ୍ତି ସେମାନଙ୍କ ଜାଣତରେ ହେଇଛି। ତେଣୁକରି ଜାଣି ଶୁଣିକି ଏ ବିଲ୍ଟାକୁ ସେମାନେ ହେରାଫେରି କରିବା ପାଇଁ ଚାହିଁଛନ୍ତି।
ସୁଲୋଚନା ପଲେଇ। କ'ଣ କହିବ, ଆମ କାମ ଯେତେବେଳେ ହେଉଛି ହେଲାନି, ଆମେ ଦେଖିଲୁ ଆମ କାମ କିଛି ନାହିଁ, ଏ ଜାଗା ଉପରେ କିଛି ନାହିଁ। ଆଉ ପଛରେ ଏବେ ଶୁଣୁଛୁ ଯେ ଆମ ୱାର୍ଡ଼ ମେମ୍ବର, ଆମ ଗାଁର ୱାର୍ଡ଼ ମେମ୍ବର ନ ଜାଣିବା ପୂର୍ବରୁ ଏ କାମ ପଇସା 4,35,000 ଉଠିଆ ହେଇଯାଇଛି, ବିଲ୍ ହେଇଯାଇଛି। ତାପରେ ଏବେ ଆମେ ଶୁଣୁଛୁ ଏଇ ହେଇଛି। ସରପଞ୍ଚକୁ ପଚରା ଯାଉଛି, ସରପଞ୍ଚ ମନା କରନ୍ତି ଆମେ ଏ କାମ ଜାଣିନୁ, ଆମେ ଜାଣିନୁ ଏ ବିଷୟ କିଛି। ଆଉ ଯଦି ସରପଞ୍ଚ ନ ଜାଣିଛନ୍ତି ଆଉ ଏ କାମ ଯଦି କିଛି ନହେଲା, ଆଉ ଆମେ ବ୍ଲକରେ ଯାଇକରି ଯାହାହେଲେ ଗୋଟେ କରିବୁ। ଆଉ
ବୋଲେ ଗାଁର ୱାର୍ଡ଼ ମେମ୍ବର 2 ନମ୍ବର। କିଛି କାମ ହେଇନି ଆଜ୍ଞା, ଆମେ କିଛି ଜାଣିନୁ। କାହା ହାତ ଅଛି ସେ କଥା ତ ଆମେ କହିପାରିବୁନୁ, କିନ୍ତୁ ଏ କଥା ଆମେ ଜାଣିନୁ ଯେ ଏତେ ବଡ଼ କାଣ୍ଡ ଏଠି ହେଇଛି ବୋଲିକା। କିଛି ତ ଆପଣମାନେ ଦେଖୁଛନ୍ତି, ବାଲି ମୁଠେ କେଉଁଠି ପଡ଼ିଆ, ଗୋଡ଼ି ମୁଠେ ପଡ଼ିଆ, ଏ କେମିତି ବିଲ୍ କରି ଏତେ କଥା କରିଛନ୍ତି, ଆମେ ସେ କଥା ଜାଣିନୁ। କିଏ ବିଲ୍ କରିଛନ୍ତି ସେ କଥା ତ ଆମେ କହିପାରିବୁନୁ, କିନ୍ତୁ 4,30,000 ଟଙ୍କା ବିଲ୍ କରିଛନ୍ତି ବୋଲି ଆମେ ଏବେ ଶୁଣୁଛୁ। 4,30,000।
35,000।
ଆଉ ଉପରେ କିଛି ଆକ୍ସନ୍ ନିଆଯାଉ, ନ ନିଆଗଲେ ଆମେ ଯାଇକି ବ୍ଲକରେ ଆନ୍ଦୋଳନ କରିବୁ।